ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ଆପଣମାନେ ଭଲ ଥିବେ ବୋଲି ମୁଇଁ ଆଶା କରୁଛେଁ ଆଉ ମୁଇଁ ବି ବହୁତ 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 ଭଲ ଅଛେ। ଆଜି ମୁଇଁ ନୂଆ ରେସିପିଟେ ଦେଖାବାର୍ ଲାଗି ଚାହୁଁଛେଁ। ବହୁତ ବଢ଼ିଆ ଦିଶୁଛି ନା ଫଟୋ? କେନ୍ତା କେନ୍ତା ବନାମା ଆରୁ ଇତିର୍ ନାଁ ହଉଛି ଵୋଣ୍ଡା। ଚାଲ ଆମେ ସମସ୍ତେ ମିଶିକରି ବନାମା ଵୋଣ୍ଡା। ଆମେ ଵୋଣ୍ଡା ବନାବାର୍ ଲାଗି 4ରୁ 5 ଘଣ୍ଟା ଆଗରୁ ଆମେ ଏଇଟା ବତୁରାବାର୍ ପଡ଼ବା। ମୁଇଁ ନଉଛେଁ ଅଲୁଆ ଚାଉଲ, 2 ଗିଧା ଅଲୁଆ ଚାଉଲ ନଉଛେଁ। ଉଷୁନା ଚାଉଲ ନି ନେବେ, ନି ନିଅ, କାଁ ହେଲା ଯେ ଟେଷ୍ଟ ଟିକେ ଅଲଗା ହେଇଯିବା। ହେଥିର୍ଲାଗି ଅଲୁଆ ଚାଉଲ 2 ଗିଧା ନେବ ଆଉ ଅଧା ଗିଧା ବିରି ନେବ। ହେଟାକେ ଭଲସେ ଧୋଇଦେବ ଆଉ ହେତି ପାଏନ୍ ଦେଇଦେବ। ବୁଡ଼ବାର୍ ଏନ୍ତା ପାଏନ୍ ଦେଇକରି ହେର୍ ଆର୍ ଅଧିକା ଉପରେ ପାଏନ୍ ଦିଶୁଥିବାର କଥା, ହେନ୍ତା ବୁତରେଇ ଦେବ। 3ରୁ 4 ଘଣ୍ଟା ବୁତରିଲା ପରେ ଆପଣ ବିଲକୁଲ ପାଏନ୍ ନି ଦେବେ ଆରୁ ବୁତରାଲା ପାଏନ୍କେ ଫିକିଦେବେ ଆର୍ ବାଟବେ। ଆଉ ହେତି ଏଖା ଗୋଟେ କପ୍ ପିଆଜ ଛୋଟ ଛୋଟ କରି କାଟିଛେଁ। ମିଡ଼ିୟମ୍ ସାଇଜ୍ରେ ବି କାଟି ପାରବେ, ବଡ଼ ବଡ଼ ବି କାଟି ପାରବେ, ଆପଣଙ୍କର ଇଚ୍ଛାର ସାଇଜ୍ରେ କାଟବେ। ଆଉ 5ରୁ 6 ମିର୍ଚା ମୁଇଁ କାଟିଛେଁ ଆଉ ଅଧା ଟେବୁଲ୍ ସ୍ପୁନ୍ ଅଜେନ୍। ଅଜେନ୍ ଭଲ୍ ଜୀର୍ଣ୍ଣ ଶକ୍ତି ଦେସି, ବୋଲେ ଗ୍ୟାସ୍ କୁସି ନି ଆସି ଆରୁ ଭଲ୍ ସେ ଜୀର୍ଣ୍ଣ ହେସି, ଡାଇଜେଷ୍ଟିଭ୍ ସିଷ୍ଟମ୍ ଭଲ୍ ରଖ୍ସି ଅଜେନ୍। ହେଟା ଅଧା ଟେବୁଲ୍ ସ୍ପୁନ୍ ହିସାବେ। ତାପରେ ମେସିଙ୍ଗା ପତର୍ ମିଶେଇ ଦେବେ, ବେଲେ କରି ଲିଭ୍ସ ମିଶେଇ ଦେବେ। ହେତି ଏଖା ସାଲ୍ଟ ଦେଇଦେବେ, ନୁନ୍ ଦେଇଦେବେ। ଆପଣ ପାଏନ୍ ନି ଦେବ, ହେଟା ବାକି ଧ୍ୟାନ ରଖବ। ଆଉ ଚଟନି ଲାଗି ନେମା ମୁଗଫଲି, ଗୋଟେ କପ୍ ମୁଗଫଲି ନେମୁ। ହେତିର୍ ସାଙ୍ଗେ ଚନା ଦାଇଲ ନେମୁ 2 ଟେବୁଲ୍ ସ୍ପୁନ୍। ବେଶୀ ନେଲେ ବି ଚଲବା, ବେଶୀ ନି ନେଲେ ବି ଚଲବା, ଆପଣଙ୍କର ହିସାବେ। ଆଉ ପାଞ୍ଚ ଛଅଟା ମିର୍ଚା ନେମା, କଞ୍ଚା ମିର୍ଚା। ଆଗରୁ ମୁଗଫଲିକେ ରୋଷ୍ଟ କରିଦେମା, ବୋଲେ ଫ୍ରାଏ କରିଦେମା ଲାଲ ହେବାର୍ ତକ୍ ଆଉ ହେଥିର୍ ଫ୍ରେଗ୍ରେନ୍ସ ଆଇବାର୍ ତକ୍ ହେଟାକେ ଭାଜୁଥିମୁ। ଆପଣ ଆପଣଙ୍କର ହିସାବର ଚଟନି ବି ବନେଇ ପାରବେ। ମୁଇଁ ମୁଗଫଲି ଚଟନି ବନଉଛେଁ। ଯଦି ଆପଣ ଟମାଟର ଚଟନି ବନାବେ ବୋଲେ ବି ବନେଇ ପାରବେ ଆଉ ଅଦା ଚଟନି ବନାବେ ବୋଲେ ବି ବନେଇ ପାରବେ। ଅଦା ଚଟନିର ରେସିପି ଆପଣକେ ପଛର ଭିଡ଼ିଓ ମାନକେ ଆପଣକେ ଦେଖେଇଦେମି। ଇ ମୁଗଫଲିକେ ଭଲସେ ଭାଜବେ, ହେଟା ଫୁଟବାର ତକ୍ ଭାଜବେ ଆଉ ଭାଜି ସାରିଲା ପରେ ହେଟା ଥଣ୍ଡା ହେବାର ତକ୍ ରଖବେ ଆଉ ହେଥିର୍ ଚୁକାକେ ହେତେ ଦେବେ ଆରୁ ପକେଇଦେବେ, ନି ପକାଲେ ବି ଚଲବା। ହେଥିର୍ ପରେ ଚନା ଦାଇଲ 2 ଟେବୁଲ୍ ସ୍ପୁନ୍ ତକ୍ ଭାଜବେ। ଆପଣ ଭାଜଲାର ନାକ ଚନା ବି ଆପଣ ୟୁଜ୍ କରିପାରିବେ, ଏଟା ଆର୍ ଭଲ୍ ଲାଗ୍ସି। ଯଦି ଆପଣଙ୍କର ନେ ଭାଜଲା ନାକ ଚନା ନି ନା ବୋଲେ ଇ ନାକ ଚନାକେ ଟିକେ ଫ୍ରାଗ୍ରେନ୍ସ ଆଇବାର ତକ୍ ଭାଜବେ। ସେଟା ପୁରା ଲାଲ ହେଇଗଲେ ଆପଣକେ ଟେଷ୍ଟ ବଦଲିଯିବା, ହେଥିର୍ଲାଗି ନି ପୁଡ଼ାବେ। ରଙ୍ଗ ବି ନି ବଦଲିବାର କଥା, ଟିକେ ହେଥିରେ ଫ୍ରାଗ୍ରେନ୍ସ ଆଇବାର ତକ୍ ଭାଜବେ। ଭାଜି ସାରିଲା ପରେ ଆପଣ ହେ ଚନା ଦାଇଲକେ ଗିନା ଗୁଟେ ନେବେ ଆର୍ ହେତି ଥଣ୍ଡା ପାଣି ଟିକେ ଦେଇଦେବେ। ବାଟଲା ବେଲେ ଆମକେ ଭଲ୍ ହେବା, ଚଟନି ପଲିସ୍ ହେଇପାରବା। ଆଉ ମୁଇଁ ହେଟା ତ ଥଣ୍ଡା, ଦୁଇଟା ଥଣ୍ଡା ହେଇଗଲାନ, ଚୁକା ହେଟା ଦେଲିନ ମୁଗଫଲିର। ହେଟା ଚନା ଦାଇଲ ଆଉ କଞ୍ଚା ମିର୍ଚା ନେଲି ଆଉ ନୁନ୍ ସାଲ୍ଟ ନେଲି ଆଉ ଗୋଟେ ଲେସୁନ୍ ପକେଇ ଦେଇଛେ ଆଉ ବାଟିଛେ। ଆପଣ ତେଲ ବି ମିଶେଇ ପାରବେ ଆପଣଙ୍କର ଟେଷ୍ଟ ହିସାବେ। ଆଉ ବାଟି ସାରିନିନ, ବାଉଲ୍ ରଖିନିନ, ହେଟାକେ ଆମେ ଏଛେନ୍ ପରଜି ଦେମା। ପରଜିବାର୍ ଲାଗି ଆମେ ସୋରିଷ ନେମା ଅଧା ଟେବୁଲ୍ ସ୍ପୁନ୍ ଆଉ ବିରି ଦାଇଲ ନେମା ଅଧା ଟେବୁଲ୍ ସ୍ପୁନ୍, ଚନା ଦାଇଲ ଅଧା ଟେବୁଲ୍ ସ୍ପୁନ୍ ଆଉ ଜିରା ବି 1/4 ବୋଲେ ପାଏ ଟେବୁଲ୍ ସ୍ପୁନ୍ ଆଉ ଶୁଖା ମିର୍ଚା ଦୁଇଟା ଛିଡ଼େଇ କରି ନେବେ ଆଉ ମେସୁନିଆ ପତର ବି ଦୁଇଟା ପକେଇଦେବେ। ଆଉ ଏଇଟାକେ ଏ ଦାଇଲ ଲାଲ ହେବାର୍ ତକ୍ ଭାଜିଦେମା ଆଉ ହେତି ଦେଇଦେମା, ପରଜି ଦେମା ଚଟନି। ଏଛେନ୍ ଭଲ୍ ମେହେକ ଦେଉଛି, ୱାଓ, ବହୁତ ଭଲ ଲାଗୁଛି। ଚଟନି ଦେଖିଲେ ଏକା ଖାଇବାର୍ ଲାଗି ମନ ଲାଗୁଛି ଇନୁ। ଏଛେନ୍ ଆମେ ଵୋଣ୍ଡା ବନାମା। ଵୋଣ୍ଡା ବନାବାର୍ ଲାଗି ଆମେ ତେଲ ନେମା, ଡିପ୍ ଫ୍ରାଏ ଲାଗି ଯେତ୍କି ତେଲ ଦରକାର ହେତ୍କି ତେଲ ନେମା। ହେତି ନୁନ୍ ଟିକେ ଦେଇଦେମା। ନୁନ୍ ଦେବାର୍ କାରଣ ହେଲା ଆମକେ ତେଲ ନି ପିଏ, ଵୋଣ୍ଡା ଭିତରେ ତେଲ ନି ପିଏ, ଭଲ୍ ଲାଗ୍ସି ଵୋଣ୍ଡା। ଆଉ ଟିକେ ବଡ଼ ବଡ଼ କରି, ବୋଲେ ଆପଣ ଗହମ ବରା କେଡ଼େ କେଡ଼େ ବନାସନ୍ ହେଥିନୁ ଆର୍ ଟିକେ ବଡ଼ ବଡ଼ କରି ଗୋଲ ଗୋଲ କରି ପକେଇଦେବେ ଇ ପିଠଉକେ।
ଆପଣକେ ଆର୍ ଗୋଟେ ଟିପ୍ ହେଲା, ଇ ପିଠଉ ଯଦି ଆପଣକେ ପାନିଆ ହେଇଗଲା ବୋଲେ, ଥିକ୍ କରି ନି ଆସି, ମୋଟା କରି ନି ଆସି, ପାଏନ୍ ମିଶି ହେଇଗଲା ବୋଲେ, ଆପଣ କେନେ ଯଦି ଚୁଡ଼ା ଥିବା ବୋଲେ ସେ ଚୁଡ଼ାକେ ପାଉଡ଼ର କରିଦେବେ। ଆର୍ ରୀତିରେ ପୁରା ପାଲିଶ କରି ପାଉଡ଼ର କରିଦେବେ ଆରୁ ମିଶେଇ ଦେବେ। ହେ ପାଏନ୍କେ ସବୁ ପିଇଦେବା ଆର୍ ତମକେ ବରା ବି ପୁରା ଯେନ୍ତାକି ସେନ୍ତା ଆଏବାନ। ଏଟାକେ ଲାଲ ହେବାର୍ ତକ୍ ଭାଜବି ବଣ୍ଡାକେ। ଆପଣ ଏଇଟା ମର୍ଣ୍ଣିଂ ଟିଫିନରେ ବି, ବ୍ରେକଫାଷ୍ଟରେ ବି କରିପାରିବେ ଆଉ ଇଭିନିଂ ସ୍ନାକ୍ସରେ କଲେ ବି ଚଲବା, ଆପଣଙ୍କର ଇଚ୍ଛା। ଇ ପିଆଜ ଲାଗି ବହୁତ ଭଲ ଟେଷ୍ଟ ଆଏସି। ପିଆଜ ମିଶେଇଛୁ କିନି, ହେଥିର୍ଲାଗି ବହୁତ ବହୁତ ଭଲ ଟେଷ୍ଟ ଆଏସି। ଆଉ ମାଇସନିଆ ପତର ଦି ଆର୍ ଟିକେ ଭଲ ଟେଷ୍ଟ ଆଏସି ଆର୍ ଫ୍ଲେଭର୍ ଆଏସି। ଆଉ କ୍ରିସ୍ପି, ଉପରେ କ୍ରିସ୍ପି ଥିସି ଆଉ ଭିତରେ ସିଝି ଥିସି ଯେ ବହୁତ ବହୁତ ବଢ଼ିଆ ଲାଗ୍ସି। ଆପଣ ହାଇ ଫ୍ଲେମ୍ରେ ନି ପକାବେ। ଥରେ ତେଲ ଗରମ ହେଇସାରିଲେ ମିଡ଼ିୟମ୍ ଫ୍ଲେମ୍ ତି ରଖିଦେବେ ଆଉ ବଣ୍ଡା ମେନକେ ପକାବେ। ନହେଲେ ବାହାରେ ପଡ଼ି ଯାଏସି। ହାଇରେ ରଖିଲେ ବାହାରେ ପଡ଼ି ଯାଏସି ଆର୍ ଭିତରେ ନେଇ ସିଝି, କଞ୍ଚା କଞ୍ଚା ଥିସି। ଯଦି ସିମ୍ରେ ରଖିଲେ ବେଲେ ଉପରେ ବି ଭଲ୍ ନି ଲାଗେ, ଟେଷ୍ଟ ଭଲ୍ ନି ଆସେ, ସବୁ ପୁରା ହିଟ୍ ହେଇଯାଏସି, ପଥର ଏନ୍ତା ହେଇଯାଏସି ସିମ୍ରେ ରଖିଲେ। ହେଥିର୍ଲାଗି ମିଡ଼ିୟମ୍ ଫ୍ଲେମ୍ରୁ ଟିକେ ଉପରକେ ରଖ୍ବେ, ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ରଖ୍ବେ। ଏନ୍ତା ଲାଲ ହେବାର୍ ତକ୍ ଭାଜିଦେବେ ଆଉ ଘିଚି ଦେବେ। ବହୁତ ବହୁତ ବଢ଼ିଆ ସ୍ନାକ୍। ଏଇଟା ଚାଉଲ ବରା ବୋଲି ଭାବୁଥିବେ, ଏଇଟା ଚାଉଲ ବରା ନେଇସି। ଚାଉଲ ବରା ଉଷୁନା ଚାଉଲ ବନାସନ୍। ମୁଇଁ ଥରେ କହନି ନନ, ଆପଣ ଆପଣଙ୍କର ଘରେ ଟ୍ରାଏ କରିବେ, ଆପଣଙ୍କର ପରିବାରନେ ତାରିଫ ବି ପାଇବେ, ଏଇଟା ଖୁଆବେ। ଆରୁ ଆଉ କେନ୍ତା ଲାଗୁଛି ମୋତେ କମେଣ୍ଟରେ ସେୟାର କରିବେ। ଦେଖୁଥିବେ କୌଶଲି ହେମା। ଲାଷ୍ଟ ତକ୍ ଦେଖିଲେ ହେଥିର୍ଲାଗି ମୁଇଁ ଧନ୍ୟବାଦ କହୁଛେଁ। ୱାଓ, ବହୁତ ଭଲ ଦିଶୁଛି ଆଉ ଭଲ ଲାଗୁଛି ବି। ଆପଣ ଟ୍ରାଏ କରି କରି ଖାଇଲେ ଜାନବେ କେତେ ଟେଷ୍ଟ। ଆପଣଙ୍କର ଘରେ ଟ୍ରାଏ କରିବେ, ଆପଣଙ୍କର ପରିବାରରେ ସେୟାର କରିବେ। ଦେଖୁଥିବେ କୌଶଲି ହେମା। ଆପଣ ଯଦି ମୋ ଭିଡ଼ିଓ ପହଲା ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆର୍ ନୋଟିଫିକେସନ୍ ବେଲ୍ ଟ୍ୟାପ୍ କରି ଅନ୍ କରିବେ। Bye bye, take care, see you.